ଦେଖିବାକୁ ଛୁଡ଼ିକା। ଆକ୍ଚୁଆଲି ରାତି ପାଇଁ ଅଛି ଘାଣ୍ଟ ରନ୍ଧା ହବ, ତ ସେଥିପାଇଁ ତେଲ ବି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଜାଣିଥିବେ ଆଜି ହେଉଛି ଆମର ଏକୋଇଶିଆ। ଆଉ ଦେଖିପାରୁଥିବେ ଅଲରେଡ଼ି ରୋଷେଇ ଆସି ପହଞ୍ଚିଗଲେଣି ସମସ୍ତେ। ତ ଏପଟେ ଲକ୍ଷ୍ମୀ ମର୍ଷା ଲାଗିଯାଇଛି ଚୁଲି ପୂଜା କରିବାରେ। ଆଉ ମାଣ୍ଡିବୁ ଏଇଠି ପଳେଇଆ।
ତିନିଟା ଟେପ ଲଗ।
ସେ ଯନ୍ତ୍ର ଟିକେ ଲଗେଇଦିଅ।
ଏଟା ତିନିଟା ଟେପ ଲଗେଇବ।
ଏଇଟାର।
ହୁଁ, ଉଭୟ ତିନିଟା ଟେପ। ଲୁଣଟା କାଣ, ଲୁଣ କାଢ଼ି ମିଶି ଆଗରୁ ରଖ।
ଚିନି ନେ। ଚିନି ନେଇକି ଟିକେ ସେଠି ଟିକେ ସେଠି ଟିକେ ଦେଇଦେବ।
ହଁ। ହଁ।
ଟମାଟୋ ସେଇଟାରେ।
ଆଉ ଭୋଗ ଦବୁନି ନା?
2 କିଲିଆ କିଏ? 2 କିଲିଆ ଆଣିଲାଣି ଏବେ ବାବୁ ଭେରାଇଟି ଭେରାଇଟି ଜିନିଷ ଆଣୁଛି ନା ସବୁ। ଏଟା ଖାଲି କଂସାର ଅଛି।
କପଡ଼ା ଲଗେଇଦିଅ।
ଫାଇନାଲି ଚୁଲି ପୂଜା ସରିଗଲା। ପୂଜା ପରେ ନେଇକି ଆଉଛି।
ଗୋଟେ ଫୁଲ ଏଠି ବାକି ଅଛି।
ମାଙ୍କଡ଼ ଖାଇଗଲାଣି ବାଇଗଣ ଯାଇକି।
ଦିଅ, ଲଗାଅ ମାମା। ଏ ପଇସାଟା ମୁଁ ନେଉଛି ମାମା, ନା କିସ କହୁଛ? ଆଁ, ନେଉଛି। ହଁ, କିସ କରିବ ପଇସାଟା? ପୂଜା ସରିଗଲା, ମୁଁ ନେଇଗନି, ଲାଭ ଅଛି, ପକେଟ୍ ଉପରେ ଲାଭ ଅଛି। ମା, ପଇସା ରଖିଦେଇଛି। ହଁ ବା, କିଛି କହିନି ମାମା। 50 ଟଙ୍କାଟା କିସ କରିବ?
ତମେ କିସ କରିବ ପଇସା ନେଇ?
ମୁଁ ନେଲେ ଚକୋଲେଟ୍ ଖାଇବି।
ଚକୋଲେଟ୍ ଲଲିପପ୍ ଖାଇବ।
ନିଅ ବଇନି, ପଇସା ନିଅ, ନିଅ ନିଅ।
ଏ ଦୋ ଭାରି।
ନିଅ, ତମେ ରଖୁନ ଏଟା, ପକେଟ ଉଡ଼ି ଗାଡ଼ି ଯିବ।
ନା, ଉଡ଼ିବନି।
ହଁ, ଆଉ ଉଡ଼ିଯିବ।
ଖଟି ନହେଲେ ଉଡ଼ିବନି, ରଖ।
ଏଇନେ ତମ ପଇସା। ଏ ଗୋଟା ମସଲା ହବ ବୋଧେ। ହଁ ହଁ, ହଉ। ଆକ୍ଚୁଆଲି ଏବେ ପନିପରିବା କଟାକଟି ଆରମ୍ଭ ହବ। ଆଲୋ, କ'ଣ ରେଡ଼ି ହେଲ ନା କାଇଁ?
ରେଡି ମା କହିଲେ ସବୁ ଖରାପ ହେଇଯାଉ, ଭାଙ୍ଗି ରଖିବି।
ହଁ, ତମେ ଯେ ଆଜି ଗୋଟେ ତମ ଦିନ ଗୋଟେ, ତମେ ଆଜି ଗୋଟେ ଦିନ ଗୋଟେ ମଜାମସ୍ତି କରିବ, ଛୁଣିଆ ଗାଧେଇ ପାଧେଇକି ଆଜି ଫ୍ରେଶ୍ ଫ୍ରେଶ୍ ହବ।
ମଜା ସେଇଠୁ ଅଛି ଦେଖୁନ।
22-23 ଦିନ ହେଲା ତମେ ଗାଧେଇନ, ଅଗାଧୁଆ ଦେଖାଯାଉଛ।
ନା, ମୁଁ ଗାଧେଇଛି, ସେଦିନ ଗାଧେଇଥିଲି ପରା।
ସେଦିନ ଗାଧେଇଥିଲ?
ଖାଲି ଗୋଟେ ଦିନ ଗାଧେଇଥିଲି।
ହଁ, ସାବୁନ ମାନ ନା, ଆଉ ସେଇଥିପାଇଁ ଦେଖାଯାଉଛି ଏମିତି। ଆଉ ମାନେ ବିଶ୍ୱାସ କରିବେନି, ଭାଉଜ ପାଇଁ କଲର୍ ପୁରା ଚେଞ୍ଜ ହେଇଗଲାଣି। ଯେହେତୁ 22 ଦିନ ଟିକେ ସାବୁନ ଦେହରେ ମାନୁନାହାନ୍ତି, ଖାଲି ଟିକେ ପାଣି ଖାଲି ପୋଛା ପୋଛି ହେଉଛି। ଇସ୍, ଭାଉଜ କଲର୍ ଚେଞ୍ଜ ହେଇଗଲା ରେ, ଛି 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 ଛି।
ତମ କଲରଟା ନେଇ ଆସିବି।
ହଁ, ମୋ କଲର୍ ତମର କାଇଁ ଏତେ ଲୋଭ କହିଲ? ସମସ୍ତଙ୍କର ମୋ କଲର୍ ଉପରେ ଲୋଭ।
ତମ କଲରଟା ନେଇ ଆସିବି।
ହଁ, କିସ କିସ?
ସଫା ହେଇଗଲାଣି।
ସଫା ହେଇଗଲେଣି? ଭଗବାନ, କି ବେଜିତି! ମାନେ ମୁଁ ସଫା ହେଇଗଲିଣି।
ଆଉ କଣ?
ହଁ।
ସତରେ ଆଗ ବି ଏବେ ସଫା ହେଇଗଲାଣି।
କିସ କହୁଛ ତମେ?
କଣ ଲଗଉଛ କେଜାଣି?
ଭଗବାନ, କାମ ଲଗୁଛି କି ସେ ଦେହ ସାରା ଲଗୁଛି ନା? ହାଁ?
କେଜାଣି, ନା ଦେହରେ ଲଗଉନ, ମୁହଁରେ ଲଗଉଛ।
ହଁ।
ମୁହଁରେ ଲଗେଇବି, ମୁଁ ମୁହଁ କଳା ଲଗେଇବି।
ଏ ମୁହଁ ତ କାଇଁ କଳା ଦେଖାଉନି ତମର?
ହଁ, ମୁହଁ ତ ମୁଁ କିଛି ଲଗଉନି।
ତମ ଦେହ ହାତ କଳା ଦେଖାଯାଉଛି, ଖାଲି ମୁହଁଟା ଟିକେ ଯାହା ଟିକେ ସଫା ଦେଖାଯାଉଛି।
ମୁହଁ ବି କଳା ଦେଖାଯାଉନି।
ହଁ, ତମେ ଭାରି ବଡ଼। ଚାଲ, ଗାଧା ଫାଧା ରେଡ଼ି କର।
କୁଆଡ଼େ ଯିବି?
ଆଉ ସେ ନାଚିବା କଥା, ଢୋଲ ମୋଲ ବାଜିବ, ସେ ନାଚିବ ତମେ। ହେଁ?
ନାଚ ନାଚ।
ନାଚ ହବ।
ମୁଁ ଯାଉଛି ମୋ କାମରେ।
ଉଫ୍, କାମ କରିବ ଆଜି? କାମ କରନ୍ତି ନା ଖାଲି ନାଚନ୍ତି?
ତମେ ନାଚିବ ବା।
ଆକ୍ଚୁଆଲି ଆଜି ଭାଉଜ ନାଚିବା କଥା ପୁରା, ଢୋଲ ଫୋଲ ବାଜିବ, ସେ ନାଚିବା, ଭାଉଜ ନାଚିବ, ସେ ଏନ୍ଜୟ କରିବା କଥା। ହଁ, ଆଇ ତାର ଧରିକି ବୁଲିବ ଖାଲି।
ବୋଉ ରାଗିଛନ୍ତି, ଦିଦିକୁ ବି ରାଗିକି
ଆସୁ ଝୁଅ ଆସୁ ଧରିବ।
ସେ ତମର କିଛି ହେଇଛି କି? ଆ ଛୁଆ କିସ କଲା ତମର? ଆକ୍ଚୁଆଲି ଆଉ ଗୋଟେ କଥା ଜାଣିଛ, ଆକ୍ଚୁଆଲି ଆଜି ଭାଉଜଙ୍କର ଆଉ ବୋଉଙ୍କର ଫାଇଟିଂ ହେଇଯାଇଛି।
ନାଇଁ, ମୁଁ ଧରି ପାରୁନି।
ଦିଦି ଟିକେ ଗେଜେଇ ଯାଇଛନ୍ତି ବୋଉ।
ମୁଁ କହିବା କଥା, ମୁଁ ଯେବେ ଧରି ନ ପାରିଲି, ତମେ ଏଡେ ଏଡେ ହେଲ।
ବସ୍, ହଁ, ଠିକ କଥା କହିଛନ୍ତି।
କହିବା କଥା।
ହଁ, ଭାଉଜ ଏଠିକି ଆସ। ଏ ଭାଉଜ।
ତମେ ଏଡେ ଏଡେ ହେଲ କିନ୍ତୁ ତମ ଆଜି କରିଛି କି ତୋ ଅଜା କରିଛି କି ତୋ ବାପା କରିଛି?
ବାସ୍।
ମୁଁ ଏକା।
ବାସ୍।
ତମକୁ ଖଟି ଖାଟି ଦେଇକିରି ମୁଁ ତମ ମଣିଷ କରିଛି, ତମକୁ ପାଠ ପଢେଇଛି। ତମେ ଯୋଉ ଆଜି ମୋ କଥା ଇଏ କରିବ, ମୁଁ କାହାର ହେବି?
ବାସ୍, ଆଉ ତିନି ତିନିଟା, ତିନି ତିନିଟା, ତିନି ତିନି ତିନିଟା।
ପାଠ ସାଠ ପଢେଇଲା ତମକୁ କିଏ?
ମୁଁ ନା ଆଲୋକ ପଢେଇଛି ଦିଦି।
ଏଠିକି ଆସ।
ମୂର୍ଖ।
ଏଠିକି ଆସ।
ପାଠ ପଢି କିଛି ବୁଦ୍ଧି ଜ୍ଞାନ ନାହିଁ।
ହଁ, ମୂର୍ଖ ଲୋକ ଏଗୁଡ଼ା ସବୁ, ସତ କଥା, ଆକ୍ଚୁଆଲି ମୂର୍ଖ। ଆଙ୍କ ମଥାରେ ଭସ ବୋଲି ଟିକେ ନାହିଁ।
ବୋଉ, କାହିଁ କହୁଛ ତାଙ୍କୁ? ଆମ ନାଁରେ କହିବନି କେବେ। ଇଏ ତ ପୁରା ଖୁସି।
ଇଏ ତ ତାଠାରୁ ଆହୁରି ବେଶୀ ଦୂରରେ।
ମୂର୍ଖ, ଯେମିତି ସଂସାରଟା ଚଳିବ ଚଳ।
ହଁ, ବାସ୍।
ଆଜି 10 ପଦ ଆମେ କହିଲୁ ତମେ ଶୋଉନା, କାଲି ସେମାନେ କହିବେ ତମେ ଶୋଇବନି।
ବାସ୍।
ଆମେ ବି ଶୋଇଥିଲୁନି। ମୁଁ କହୁଛି ମୋ ଶାଶୁ ମତେ ଗୋବର ଖଜର ପୁରେଇଥିଲା, ମୁଁ ଡେଲି କରୁଥିଲି।
ଝିଅ ହେଲୁ।
ହେଲା, ତାକୁ ଶୋଇଥିଲୁ ଆମେ, ତମେ କାହିଁ ଶୋଇବନି?
ହଁ, ଶୋଇବନି।
ଯା ଦେଉଳି ଦିଅର ଶାଶୁ ନେଇକି।
କଣ ହେଇଛି?
ବୋଉ ରାଗି।
ବୋଉ ପା ରାଗିଛନ୍ତି।
କିଛି ନାହିଁ, ମୁଁ ରାଗେ ନାହିଁ।
ହଁ, କହିବେ ମୁଁ ଧରିବିନି, ତା ମାଉସୀ ଶାଶୁ ଧରିବ, ମୁଁ ଧରିବିନି।
କିସ ଭାଇ, ଏତେ ରାଗ କିସ?
ମୁଁ ରାଗେ ନାହିଁ।
ଅତି ରାଗ ଭଲ ନୁହେଁ।
ସେ ଭାଉଜ ରାଗିଛନ୍ତି ବା, ଭାଉଜ ଗେଜେ ଡାକୁଛନ୍ତି ଖାଲି, କିଛି କହୁଛନ୍ତି ଗେଜେ ଗେଜେ। ତାଙ୍କର କି କିସ ଗେଜେ ଗେଜେ ମାନେ କ'ଣ?
ମୁଁ କହିବା କଥା, ଛୋଟ ଯେବେ ମୁଁ ଛୁଆ ଧରି ପାରୁନି, ତମକୁ ଏଡ଼େ ଏଡ଼େ କଲା।
ଓହୋ, ମାନେ ତମେ
କଥାଟା ଜଣା ପଡୁଛି, ସିଏ ଯଦି ଛୁଆକୁ ଧରାରେ କିଛି ଗୋଟେ କହିଛନ୍ତି ଦିଦି, ମୁଁ ଜାଣିନି କଣ ହେଇଛି ହେଲା, ସେଇଥିପାଇଁ ମତେ ବୋଉ
କିଏ କଲା କି? କଲା କି ଏବେ?
ହଁ।
ନା ଦୁବ ମରିଥିଲା କାକର ଖାଇ, ନା ମୁଁ ତ ବଢିଥିଲି ସେଜର ଶ୍ରୀ।
ଏଇ ଆଇଲେ।
ଆଇଲା, ଏଠିକି ଆସ, ଏଠିକି ଆସ। ଏଇ ମିଟିଂ ହବ, ଏଠିକି ଆସ। ଗୋଟେ ମାଡ଼ ତଳେ ପଡ଼ିବନି ତମ ଉପରେ, ଦେଖିବାକୁ ଛୁଡ଼ିକା। ବେଶୀ କଥା କହୁଛ।
ଖାଲି ପଡିକି ଉଠି ଯାଇଥିଲା ତୁ।
ହଁ।
ନା ସାଇର ପଡିଶା କରି କରିଦେଇଥିଲେ। ନ ଖାଇ ନ ପିଇ ରାତି ଉଜାଗର ଶୋଇ ଉଠି ବଡ କଲା ପରେ ଆଉ କିଛି ନା ବେଚିଲା ପୁଅ ତାଳି ନା ତାଡ଼ିଥିଲା।
ତାଡ଼ିଥିଲା ଘଷି
ଦେଇଥିଲା ପୁଅ।
ପୁଅ ପାଳିଲା।
ବାସ୍ ବାସ୍, କଥା
ଛୁଆଟା ଅନେଇ ଲାଗିଲା, ଇଏ କେତେ ଜୋର ଚିଲଉଛନ୍ତି।
ଚିଲରେ ପିଲା ମଣିଷ କରିବ।
ତାଡ଼ିଥିଲା ଘଷି ଜାଳି।
ରହ, ତାଇ ରାଗିଛି ଶୁଣିଆ, ଆଉ ଧରୁନାହିଁ ଛୁଆକୁ। ଏଇ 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 ଲୋକଟା ପାଇଁ।
କଥାବାର୍ତ୍ତା ମୁହଁ ସମ୍ଭାଳି କରିବୁ।
ହଁ।
ଗୋଟା ମାଡ଼ ତଳେ ପଡିବନି।
ହଁ, ଠିକ। ଦେ ଦେ, ଆୟ ବସିଲା ଲାଗି ଦେ। I ଆଇଛ ଧରିବା ପାଇଁ କି?
କିଛି ଜାଣିପାରୁନି।
ସିଏ ଜାଣିପାରୁନି, କିନ୍ତୁ ଇଏ ଠିକ ଜାଣିବ।
ସିଏ, ବୁଝିଲେ ନା?
ହଁ।
ବାପୁକୁ ଚିହ୍ନିବ।
ଆଜି ତା ବାହାଘର।
ଆଜି ଦେଖ, ସିଏ ଦୌଡୁଛି।
ଖୁସି ମାନେ ଖାଲି ଦୌଡୁଛି।
ତାର ଖାଲି ଡିଜେ।
ଆଇଲା, ଖାଲି ଯାଉଛି ଆଉଛି।
ବାବା, କେଠି ଯିବ?
ରାଗିକି ବୋଉ ଦେଖିବ।
ରାଗିକି, ସୁଧୁ ରାଗ, ରାଗିକି ରାଗ ରାଗ। ଦେଇଦେ, ଆଇକି ଦେଇଦେ ଏଥର। ଆଉ ଚପଲ ଖୋଲା ଥାଉ, ଚପଲ ଖୋଲା। ରାଗି ହେଇଛି। ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଜାଣିଥିବେ, ଏକୋଇଶିଆରେ ବାଜା ନହେଲେ ନହେବ। ଆଉ ଦେଖିପାରୁଥିବେ, ବାଜା ବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ତ ଏବେ ବଜେଇବେ, ବଜେଇଲା ପରେ ଆପଣଙ୍କୁ ଦେଖେଇବି ଆଉ।
ଆଉ ଦେଖିପାରୁଥିବେ, ରୋଷେଇଆ ପାଇଁ ଚାହା ବି ରେଡ଼ି ହେଇଗଲାଣି। ତ ଯେହେତୁ ଚାହା ପିଇକି କାମ ଆରମ୍ଭ କରିବେ। ହଁ, ଚାହା ଆସିଗଲା, ଗରମ ଗରମ ଚାହା। ଚାହା ପିଇକି କାମ କରିଦିଅ।
ଚା ସବୁ ଥଣ୍ଡା ପିଅନ୍ତି ନା?
ଏ ସେ ଆକ୍ଚୁଆଲି ଚାହାଟା ଥଣ୍ଡା ହେଲେ ଭଲ ଲାଗିବନି।
ବିଚୁଲି ଚାଟା ଥଣ୍ଡା ପିଅନ୍ତି।
ଏ ହଁ, ପିଇଦିଅ, ଚାହା ପିଇଦିଅ, ଫେର ଥଣ୍ଡା ହେଇଯିବ। କହିଦିଅ, କହିଦିଅ। ରାତି 4ଟାରେ ଆସିବା କଥା, ତମେ ଆସିବ 9ଟା ବେଳେ। ଯାଇ କହିବ ଲେଟ୍ ହେଲା। ଏଁ, ଆମେ କାଟି କେତେବେଳେ ଉଠିବ ମୋତେ କହିଲ? ଏଁ।
ମୋ ଟାଇମ୍ ବେଳକୁ ମୁଁ କରିଦେବି, ତୁ କାଁ କାଁ ଡାକନା।
ପଚା ମଚା ପକେଇ ଦଉଛ ନାହିଁ ସେ?
ସେଇ ପରା।
ନା, ସେ ଇଏଟା ଏଇଟା ଇଏଟା କରିବ।
ରହିବ।
କୁକୁଡ଼ା ଲାଗି।
କୁଡ଼ା ଲାଗିଛି, କିଏ ଜାଣେ କିସ କରୁଛ।
ଏଇଟା କୁକୁଡ଼ା ଲାଗି ଦେଖାଉନା ଦେଇ।
ହଁ।
ପଚାଟା ପଡ଼ିଯାଉଛି।
ଆପଣ ଦେଖିପାରୁଥିବେ, ଏବେ ବଜାଇଛୁ ଖାଇବା ପାଇଁକି। ଆଉ ଖାଇବାରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଶୁଖୁଆ, ଆଉ ଯାହାକି ଜାଣିଥିବେ ଓଡ଼ିଆର ହେଉଛି, ଓଡ଼ିଆ ଘରର ମେନ୍ ଖାଦ୍ୟ ହେଉଛି ଶୁଖୁଆ। ଆଉ ଶୁଖୁଆ ଯେଉଁ ଥିବ, ତା ସହିତ ପଖାଳ ବେଲେ କ'ଣ ଦୁଇ ବେଲା ପଳେଇବ। ଆଉ ତା ସହିତ ଦେଖ, ଗୋଟେ ଭଜା ଥିଲା କାଲିକା ବାସି ଭଜା, ତ ଯାହାକି
ବନ୍ଧାକୋବି ଆଳୁ ଭଜା
ଆଜି ଦେଇଛନ୍ତି ଖାଇବା ପାଇଁକି। ଆଉ ତା ସହିତ ଆଉ ଯୋଉ ଆଜି ଯୋଉ ସକାଳେ ଯୋଉ ମାମୁଁ ଘରେ ଆସୁଛନ୍ତି ରୋଷେଇ କରିବା ପାଇଁକି, ତ ସେ ଆଜି ଫ୍ରେଶ୍ ଫ୍ରେଶ୍ ଘାଣ୍ଟ ତିଆରି କରିଥିଲେ।
ସେଟା ବାସି ଖାଇଲୁନି?
ଏ ଦ୍ୱିପହରିଆ ଖାଇବା ତ ଆମେ ସକାଳେ ଖାଇଦେଉଛୁ। ଆଉ ତା ସହିତ ଜାଣିଥିବେ, ଥଣ୍ଡା ପାଗରେ ଯୋଉ ପଖାଳ ଖାଇବାର ଯୋଉ ମଜା, ତା କିଛି ଅଲଗା ଖାଇବାରେ। ତ ଲେଟ୍ କରିବାନି, ସବୁ ଖାଇଦେଲେଣି। ଶୁଖୁଆଟା ଦେଖ, ଦେଖିଲ।
ତାଙ୍କ ପାଟିରୁ ଲାଳ ହେଇଗଲାଣି।
ମୁଁ ଖାଇଦିଏ ଖଣ୍ଡେ। ମାନେ ଶୁଖୁଆ ଖାଇବାର ଗୋଟେ ଅଲଗା ଷ୍ଟାଇଲ୍ ଦେଖିବେ, ଗୋଟା ଶୁଖୁଆ, ମାନେ କଟା ବି ହେଇନି ମାଛ। ଏରା ଖାଇବା।
ତା ବନେଇଛି ମାଛ ଖାଇ ତ ଖାଇଛି।
ଏ ପିଆଜ ପକେଇବା କଥା, କିଛି ପକେଇଲେ ଖାଲି ପୋଡ଼ି ନେଇ ଯାଇଛି, ଖାଇଦେ।
ଭୋକ ହେଇଗଲାଣି।
ଆଉ ତାକୁ ଛେଚି ଦେଲେ ହେଇଯାନ୍ତା।
ହଁ।
ରସୁଣ ଲଙ୍କା।
ଏତେରେ କତେ ଟାଇମ୍ ଯାଏ। ହେରେ ଖାଇଦେ ଭାତ ସେରେ ତ ଉଡ଼ିଛି ବାସନା।
ତମେ ତ ଶୁଖୁଆ କଣ ଖାଉଛ, ଘାଣ୍ଟ ଅଧିକା ଗଲା। ସେଠି ଫ୍ରେଶ ଜିନିଷ ଖାଇଏ।
ଆଉ
ଲୋକଟା ଫ୍ରେଶ।
ଆଗରୁ ବଣ ମଣିଷ ଖାଆନ୍ତି, ସତରେ ଆଗରୁ ବଣ ମଣିଷ ଖାଆନ୍ତି।
ତମେ ଆଜି ବନ ହେଇଯାଅ ଗୋଟେ ଦିନ ପାଇଁ।
ତା କଲର ଦେଖ, ଦେଖ ତା ଭାତ କଲର ଦେଖ।
ତମର ବି ହେଇଛି।
ମଣିଷ ଖାଇନି ମା।
ତମର ବି ହେଇଛି, ଦେଖୁନ।
ଏତେ ଭୂତିର ଡାଲିଆ କରିଦବୁ।
ଭାତ ତରକାରୀ ସାଙ୍ଗରେ ଗୋଳି ଖାଇଦେ।
ଦେଖ ନା, ତରକାରୀ ପକେଇ ଦିଅନ୍ତି। ତମର ଯେମିତି ହୁଏନି ଶାଗ ପଖାଳ, ସବୁବେଳେ ତା ଦେହରେ ପକେଇ ଦିଅନ୍ତି।
ସବୁବେଳେ କଣ ନୁକୁରା ବୋଲି କଥା ଅଛି ତୋ ଭଳିଆ।
ଓହୋ। ଆଜି ପୁରା ତରକାରୀ ଭାଜୁଛି।
ଆଉ ଟିକେ ଚାହା କରିକି ଦିଅ।
ମା ମା, ଶୁଖୁଆ ଛିଡୁ ନାହିଁ।
ଏମିତି ରୁଷିଆ ନା।
ଆ ବୋଉ, ଭଲ ହେଇଛି ତରକାରୀ?
ହଉ।
ଭଲ ହେଇଛି। ବୋଉଙ୍କର ସବୁ ଭଲ।
କେଉଁ ଖରାପ ହୁଅନ୍ତିନି।
ନା, ଖରା ଦିନ କହିବେ ଭଲ।
ଆଉ ଖୁସି।
ଆଉ ଘର କରନା ଲୋକ ସେ କାହିଁ।
ଆଉ ଆପଣଙ୍କୁ କହିଦେଉଛି କି ଆଜି କ'ଣ କ'ଣ ସବୁ ଆଇଟମ୍ ହେବ। ଆକ୍ଚୁଆଲି ଆଜି ହେବ ପ୍ଲାଷ୍ଟିକ୍, କିସ କୁହନ୍ତି ମାମା ହେଟା?
ଖଟା।
ହଁ, ତ ଆଜି ହେବ ପ୍ଲାଷ୍ଟିକ୍ ଖଟା, ଆଉ ତା ସହିତ
ଖଟା, ଆମର ଭାତ, ଡାଲି,
ହଁ। ହଁ।
ଘାଣ୍ଟ, ଆଉ ଅଛି ଫୁଲକୋବି ଚିଲି, ପାଏସ, ପାମ୍ପଡ଼, ମିଠା, ଚିକେନ, ମାଛ।
ହଁ। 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 ହଁ, ଆଉ ଏ ଖଟା ଆଉ ତ ଏତିକି ଆଜି କିଛି ଆଇଟମ୍ ହେବ।
ଖଟା।
ତ ଆଜି ପପିଆ ଖଟା ହେବ, ଯେଟା କୁହନ୍ତି ପ୍ଲାଷ୍ଟିକ୍ ପପିଆ ନା କ'ଣ, ପ୍ଲାଷ୍ଟିକ୍ କ'ଣ କୁହନ୍ତି, ପ୍ଲାଷ୍ଟିକ୍ ଖଟା। ଆକ୍ଚୁଆଲି ଜାଣିଥିବେ, ପପିଆଟା ଯେତେବେଳେ ଖଟା କରି ପୁରା ପ୍ଲାଷ୍ଟିକ୍ ରଙ୍ଗ ହେଇଯାଏ, ତ ସେଥିପାଇଁ ନାଁଟା ଦିଆହେଇଛି ଆଉ।
ତାପରେ ଅଛି ଷ୍ଟାର୍ଟର ଅଛି ଚିକେନ ପକୋଡ଼ା, ଆଉ ବଟର ନାନ୍।
ହଁ। ହଁ, ଏଟା ଅଧିକ ହେଲାନି ଆମା?
ମସଲା।
ମାମା ଟିକେ ଅଧିକ ଟିକେ କହିଦେଲେ। ଦେଖ ଆମ ବାଡ଼ି ବାଇଗଣ ଦେଖ ମାମା, ଦେଇଛ କାଲି ମାଙ୍କଡ଼ ଖାଇଗଲା ପଶି ମେଞ୍ଚେ ବାଇଗଣ। ସେଦିନ ସାରା 15-20 କିଲୋ ମାଙ୍କଡ଼ ଖାଇଗଲେ ବାଇଗଣ। ଦେଖିକି କର, ହାତ ମାତ ଲାଗିଯିବ ପୁଣି। ପ୍ଲାଷ୍ଟିକ୍ ଘରେ ତିଆରି କରତେ ଭାରି କଷ୍ଟ ନା? ଏ ଘଷି ତ ଭାରି କଷ୍ଟ, ସେଇଟା କହୁଛି ବା, ଏଇଟା ଭାରି କଷ୍ଟ।
ଉଠିଯା।
ଅଲରେଡ଼ି ଅଧା ପନିପରିବା କଟା ସରିଲାଣି। ଆଉ ଦେଖ, ଏଠି ଆମର ବନ୍ଧାକୋବି ଧୁଆ ଚାଲିଛି।
ସରିଗଲା ନା? ଇସ୍, ମୋ ମାଆକୁ ଦେଖ। ବାহ, ମୋ ମା ଆଜି ଚେୟାର ନେଇ ଆଇଲାଣି ଗାଡ଼ି। ଠିଆ କର। ପଟି ଧର। ହଁ, ସେୟା କରିଦେ। ବାহ, ବଜା ବଜା।
ତୋର କିସ ତୋ ନାତି ହେଇଛି ନା ନାତିଣୀ ହେଇଛି?
ସେଟା କୁହା ହବନି, ସିକ୍ରେଟ। ସେଟା ସିକ୍ରେଟ।
କିସ?
ସରପ୍ରାଇଜ।
ସରପ୍ରାଇଜ।
ହଁ, ତୋର ସରପ୍ରାଇଜ।
ଇଏ ଆଇଁଷ ଖାଇଦେଇକି ଆଜି ବାସୁଛି।
ଗନ୍ଧ ଅଛି।
ମଜା ରହୁଛି।
ଏ ର, ମା କହୁଛନ୍ତି ର, ମତେ କହନି, ଯେତେବେଳେ ଆମେ ଯାଉଛୁ ସବୁ ସମସ୍ତଙ୍କ ଘରକୁ, ଆମକୁ କେମିତି ଜୁହାର ହଉଛନ୍ତି? ମୁଁ କିନ୍ତୁ ମୁଁ ଜୁହାର।
ସେତେ ବ୍ରାହ୍ମଣ ହେଇକି ଯାଉଛୁ ନା, ପଇତାର ଘଇତା କିଏ?
ସେ ଜାଣିନାହିଁ, ସେଟା ପତି ଜାଣିନାହିଁ।
ମୁଁ ନିଜେ।
କହୁଛି ନିଜେ ଅଭଦ୍ର। ପଇତାର ଘଇତା କିଏ କହୁଛି, ମୁଁ ନିଜେ ଜାଣିନାହିଁ ଗଲା। ଦେଖ, ଏଠି ଭାତ ବି ହେଇଗଲାଣି ହେଇ ଦିପହର ପାଇଁ। ବାহ, ଟେକି ଦଉଛି। ଏକ୍ସପ୍ରେସ୍ ଗାଡ଼ି ତମର ତ ଧଉଳି ଏକ୍ସପ୍ରେସ୍ ପାର ହେଇଯିବ। ହଁ, ଏବେ କିଛି ଘାଣ୍ଟ ରନ୍ଧା ହବ ନା? ହଁ, ରାତି ପାଇଁ ବା। ଆକ୍ଚୁଆଲି ରାତି ପାଇଁ ଅଛି ଘାଣ୍ଟ ରନ୍ଧା ହବ, ତ ସେଥିପାଇଁ ଦେଖ, ତେଲ ବି ଗରମ ହେଇଗଲାଣି। ମାନେ ଏତେ ପର୍ଯ୍ୟନ୍ତ କିଏ ବନ୍ଧୁବାନ୍ଧବ ଆସିନାହାନ୍ତି, ଏକାଥରେ ହେଇସାରିଲା ପରେ ଆସିବେ। ଆଉ ଆପଣ ଜାଣିଥିବେ, ସମୁଦ୍ର ପାଖ ମାନେ ତ ଚିଙ୍ଗୁଡ଼ି ଟିକେ ନହେଲେ ନହେବ। ଆଉ ଦେଖିପାରୁଥିବେ, ମାନେ କାଲି ଯେହେତୁ ଚିଙ୍ଗୁଡ଼ି ମିଳିଲାନି, ତ ଲାଷ୍ଟରେ ଆଜି ପୁଣି କିଣିକି ନେଇକି ଆଇଲୁ ଚିଙ୍ଗୁଡ଼ି। ଆକ୍ଚୁଆଲି ସିଏ ବି ସିଏ ରଖିଥିଲେ କିଣିକି, ତ ତାଙ୍କରୁ ତ ନେଇକି ଆଇଲୁ। ଆଉ ଯେହେତୁ ଆଜି ଘାଣ୍ଟ ହେବ, ତ ଚିଙ୍ଗୁଡ଼ି ପଡ଼ିବ ଘାଣ୍ଟରେ, ତ ସେଥିପାଇଁ ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି ଦେଖ। ମାନେ ଆରଥର ଟିକେ ଛୋଟ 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 ଚିଙ୍ଗୁଡ଼ି ଆସିଥିଲା, ଏଥର ଦେଖ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି। ତ ମା ମାଉସୀ ତାଙ୍କର ବସିକି ଖେଳୁଛନ୍ତି, କାହିଁକିନା ଆଜି କେହି ଲୋକ ନାହାନ୍ତି, ତ ସେଥିପାଇଁ ମା ତାର ବସିକି ଖେଳୁଛି। ମାନେ ଆଜି ଏତେ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
କାମ ସରିନା ଆସେ।
କାମ ସରିନା ଆସିବେ, କାମ ସରିନା ଆସିବେ ସବୁ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖ। ତ ଛଡ଼ ନା ଚୁପଟା।
ନା, ଚୋପା ଛଡ଼ା ଦେଲେ କୁଳେଇବନି।
ପଳେଇବନି।
ହେଇ, କେତେ ଚିଙ୍ଗୁଡ଼ି ହବ? ସେ ମୁଣ୍ଡ ଖାଲି ନେଞ୍ଜ କାଟିତେ କହିଥିଲା, ଖାଲି କହିଥିଲା ମୁଣ୍ଡ ତା ଶିଙ୍ଗଟା ଭାଙ୍ଗି ଦେଇତେ, ସେ ତାକୁ ସଫା କରିଦେଲା।
ଛୋଟ ଚିଙ୍ଗୁଡ଼ି ହେଇଥାନ୍ତା କି, ଏ ବଡ଼ ବଡ଼ ଗୁଡ଼ାକ ଘୃଣା ଲାଗିବ ନିଜକୁ ଖାଇ।
ଖାଲି ଗୁହ ଥିବ ଚିଙ୍ଗୁଡ଼ିର ମୁଣ୍ଡର। ଜାଣିଥିବେ, ଚିଙ୍ଗୁଡ଼ି ତାଙ୍କ ଗୁହ ମୁଣ୍ଡ ରୁହେ, ମାନେ ଯେ ସେ ଖାଇଥିବେ ତା ଗୁହଟା ସବୁ ମୁଣ୍ଡ ରହିଥିବ, ତ ସେଥିପାଇଁ ଆମେ ଚିଙ୍ଗୁଡ଼ି ତା ମୁଣ୍ଡ ସବୁ କାଢ଼ି ଫୁଙ୍କି ଦେଉ। ଆଉ ଯେହେତୁ କର୍ମ କାର୍ଯ୍ୟ, ତ ସେଥିପାଇଁ ଚିଙ୍ଗୁଡ଼ି ମୁଣ୍ଡ ପଡ଼ୁଛି, ନହେଲେ ଆମେ କାଢ଼ି ଫୁଙ୍କି ଦେଉ, ପୁରା ଗାଣ୍ଡିକୁ ତ କାଟିଦେଉ ତାର।
ତାପରେ ଇଏ ଛୋଟ ଚିଙ୍ଗୁଡ଼ି ହେଇଥାନ୍ତା କି ଜିନିଷ ଖାଲି ଖୁଣ୍ଟି।
ହଁ, ବଡ଼ ବଡ଼ ଚିଙ୍ଗୁଡ଼ି ବା ନ ଛଡ଼େଇଲେ ଭଲ ଲାଗିବନି, ଘୃଣା ଲାଗିବ।
ଘୃଣା ଲାଗିବ ଖାଇତେ ଘାଣ୍ଟ।
ଲୋକ ଡାଇରେକ୍ଟ ପକେଇ ଦଉଛନ୍ତି, ଜାଣିଛୁ ନା ଚିଙ୍ଗୁଡ଼ି?
ଛୋଟ ଚିଙ୍ଗୁଡ଼ି।
ନାଇଁ, ଏଇ ଚିଙ୍ଗୁଡ଼ି ପକେଇ ଦଉନି ଡାଇରେକ୍ଟ।
ସେରା ବାଛି ତ ଏଇଟା ବନେଇକି ଦେବେ।
ତ ଜାଣିନ, ଗୋଟା ପକେଇ ଦଉଛନ୍ତି ଚିଙ୍ଗୁଡ଼ି।
କିଛି କଢ଼ାଯାଏନି।
କିନ୍ତୁ ଚିଙ୍ଗୁଡ଼ି ମୁଣ୍ଡରେ କୁହ।
ଡାଇରେକ୍ଟ ଏଇ ଯୋଉ କର୍ମ କାର୍ଯ୍ୟରେ ମୁଣ୍ଡ ଖାଇବନି, ଯେତିକି ନୁଙ୍ଗୁରା ମୁଣ୍ଡରେ।
ମୁଣ୍ଡ ମୁଁ ବହୁତ ଯାଇଛି ଜାଗାର ମୁଣ୍ଡ ସହ ପକେଇ ଦିଅନ୍ତି ବଡ଼ ବଡ଼ ଚିଙ୍ଗୁଡ଼ିର।
ଆଉ ପଣା ମାଛର ମୁଣ୍ଡ ବି ଖାଇବା କଥା ନାହିଁ, ସଫା କରନ୍ତି। ଆମ ଘରେ ଯେନେ ସଫା କରୁ।